ନମସ୍କାର, ମୁଇଁ ମାନସୀ ମହାପାତ୍ର, ମୋର୍ ଚ୍ୟାନେଲ୍ ମିନିସ୍ କିଚେନ୍କେ ସ୍ୱାଗତ କରୁଛେଁ। ଆଜି ମୋର୍ ଫର୍ଷ୍ଟ ଭିଡ଼ିଓ ଏ, ତ ସେଥିର୍ଲାଗି ମୁଇଁ କିଛି ମିଠା ବନାବାର୍ ଲାଗି ଚାହୁଁଛେଁ। ଆଉ ମିଠାରେ ଯେନ୍ଟାକି ସିମ୍ପଲ୍ ବି ହେଇଥିବା ଆଉ ଟେଷ୍ଟି ବି ହେଇଥିବା, ସେନ୍ତାଟା ବନାମା। ତ ସେଟା ହେଉଛି ପାଇସ୍। ପାଇସ୍ର ନାଁ ଶୁଣିଲେ କି ପହିଲା ସୁଜିର ନାଁ ମନେ ପଡ଼୍ସି। ତ ନେମା ଆମେ ସୁଜି 1 କପ୍, ସିମେଇ ଅଧା କପ୍, ଆଉ ସାବୁଦାନା ବି ନେମା, ସାବୁଦାନା ଅଧା କପ୍, ଆଉ ଗୁରସ୍ 3 କପ୍, ଚିନି 2 କପ୍, ଆଉ କାଜୁ ଆଉ ଘି। ଆଉ ଚାଲୁନ୍ ବନାମା। ମୁଇଁ ଘି ଦେଇ ନେଇଛେ କଢ଼େଇରେ ଆଉ ଗରମ ହେଇଗଲାନ। ତ ପହଲା ଆମେ କାଜୁକେ ଭାଜି ନେମା। କାଜୁକେ ବେଶୀ ଲାଲ କରି ନା ଭାଜବେ, କାରଣ କାଜୁ ଭାଜି ହେଇ ସାରିଲା ପରେ ବି ତାର ଗରମ ହିଟ୍ରେ ସେ କୁକ୍ ହଉଥିସି। ତ ଆମେ ଟିକେ ଗୋଲ୍ଡେନ୍ ହେଇଗଲେ ଆମେ କାଜୁକେ କାଢ଼ି ନେମା। ତାପରେ ଆମେ ସିମେଇକେ ଭାଜିଦେମା। ବି ବେଶୀ ଲାଲ କରି ନା ଭାଜୁ, କାରଣ ଆମର ପାଇସଟା ହ୍ୱାଇଟ୍ ଦେଖାଯିବାର ଅଛି। ସିମେଇକେ ଯଦି ଲାଲ କରି ଭାଜି ନେମା, ତ ସିମେଇ ରେଡ଼୍ କଲର୍ଟା ପଲେଇ ଆସବା। ହେଥିର୍ଲାଗି ଆମକୁ ସିମେଇ ବି ବେଶୀ ଭାଜବାର ନାଇଁନ। ସିମେଇ କାଢ଼ି ସାରିଲା ପରେ ଆମେ ଇନ ତେଜପତ୍ର ଯୋଡ଼େ, ପାଇସ୍ରେ ତେଜପତ୍ରର ଟେଷ୍ଟ ବହୁତ ବଢ଼ିଆ ଏନହାନ୍ସ ହେସି, ତ ଆମେ ତେଜପତ୍ର ଟିକେ ପକେଇ ନେମା। ତାପରେ ଯେହେତୁ କଢ଼େଇ ଟିକେ ଟିକେ ଆମର ଥଣ୍ଡା ହେଇଗଲାନ, ତ ଆମେ ଗ୍ୟାସଟା ଅନ୍ କରିଦେମା ଆଉ ସିମ୍ରେ ରଖ୍ମା। ଆମେ ଇହାଦେ ପକାମା ଗୁରସ୍। ତ ଗୁରସ୍ ପକାଲା ବେଲକେ ଟିକେ ଧୀରେ ଧୀରେ ପକାବେ, କାରଣ ଏଇଟା ଛିଟକି ପାରେ। ଇହାଦେ ଆମେ ଗୁରସ୍କେ ଟିକେ ଫୁଟବାର୍ ଲାଗି ଦେମା, ତାପରେ ଆମେ ସୁଜି ପକାମା। ଗୁରସଟା ଆମର ଫୁଟି ଆସିଲାନ, ତ ତାପରେ ଇହାଦେ ଆମେ ସୁଜି ଦେଇଦେମା। ମୁଇଁ ସୁଜି ଭାଜଲା ସୁଜି ରଖିଥିଲି, ତ ସେଥିଲାଗି ମୁଇଁ ଭାଜବାରଟା ନା ଦେଖେଇ। ସୁଜି ପକାଲା ପରେ ଆମେ ସାବୁଦାନାକେ ପକେଇନେମା। ଦେଖୁନ୍, ମୋର୍ ସାବୁଦାନା ପୁରା ହେଇଯାଇଛେ, ବତରି ଯାଇଛେ। ତ ଆମେ ସାବୁଦାନାକେ ଇହାଦେ ପକେଇଦେମା। ସିମେଇକେ ଆମେ ଟିକେ ଏଇଟା ଫୁଟଲା ପରେ ଲାଷ୍ଟରେ ଦେମା, କାରଣ ଜଲ୍ଦି ହେଇଯାଏସି ସିମେଇଟା। ଆଉ ଆମେ ସିମେଇକେ ଲାଲ କରି ଭାଜି ବି ନାହିଁ, ତ ସେଥିର୍ଲାଗି ଆମେ ଟିକେ ଲାଷ୍ଟକେ ଦେମା। ଆଉ ଏଇଟା ଟିକେ ଟିକେ ଘାଣ୍ଟୁଥିବେ, କାରଣ ସୁଜି ଏ ନା, ତ ସୁଜି ମୁଡ଼ା ହେଇଯାଏସି, ତ ସୁଜିକେ ଟିକେ ଟିକେ ଘାଣ୍ଟୁଥିମା ଏଇଟା। ତାପରେ ଆମେ କିଛି ଇଲାଚି ଗୁଣ୍ଡ ରଖିଛେ, ଇଲାଚି ଗୁଣ୍ଡକେ ଦେଇନେମା। ଟିକେ ଫୁଟି ଆସିଲାନ, ତାପରେ ଆମେ ସିମେଇକେ ପକେଇଦେମା। ପାଇସ୍ ସମସ୍ତେ ବନାସନ୍, କିଏ ଖାଲି ସୁଜିରେ ବନାସି, କିଏ ଗୁରସ୍ ଦେସି, କିଏ ଖାଲି ପାଣିରେ ବି ବନାସି। ସମସ୍ତଙ୍କର ଖାନା ବନାବାର ତରିକା ଅଲଗା ଅଲଗା ଥିସି। ତାପରେ ଆମେ ଚିନି ଦେଇନେମା। ଚିନିକେ ଭଲ୍ କରି ମିଶେଇଦେମା। ତ ହେଇ ଆସିଲା ପରେ ଆମେ କାଜୁ ପକାମା। ଦେଖୁନ୍, ଟିକେ ଛାଡ଼ିଦେଲି ଯେ ସୁଜି ଗୁଡ଼ାକ ବିଣ୍ଡା ବିଣ୍ଡା ହେଇଯାଉଛେ, ତ ହେଥିର୍ଲାଗି ଆମେ ଏଇଟା ଚଲଉଥିମା, ନହେଲେ ସୁଜି ତଲେ ବସିଯିବା ଆଉ ବିଡ଼ା ବିଡ଼ା ହେଇଯିବା। ତ ହେଥିର୍ଲାଗି ଆମେ ଏଟାକେ ଘାଣ୍ଟୁଥିମା। ସାବୁଦାନା ବି ଅଛି, ସାବୁଦାନା ବି ଚିପକି ଯାଏସି, ତ ସେଥିର୍ଲାଗି ସାବୁଦାନା ଦେବାର କାରଣ ଏଇଟା ଯେ କି ଆମେ ସାବୁଦାନା କ୍ଷୀରି ବନାମା, ତ ସେଥିର୍ଲାଗି ଆମକୁ ପୁରା ମୋଟା ଗୁରସ୍, ଯେନ୍ଟାକି ଫୁଲ୍ କ୍ରିମ୍ ଗୁରସ୍ ଦରକାର। ତ ଏଥି ଟିକେ ସାବୁଦାନା ମିଶାଇଲେ ତା ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ସାବୁଦାନା ସମସ୍ତଙ୍କୁ ପସନ୍ଦ ବି ଲାଗ୍ସି, ସେଥିର୍ଲାଗି ମୁଇଁ ମିଶେଇଛେ। ଟିକେ ହେଇ ହେଇ ଆସିଲାନ, ଇହାଦେ ପକେଇନେମା ଆମେ କାଜୁ। ତ ଏଇ ପାଇସ୍ଟା ଆମର ରେଡ଼ି ହେଇଗଲା। ଇନୁ କେଶର ଟିକେ ଦେଲେ ନା ଆଉ ବଢ଼ିଆ ଲାଗ୍ସି। ମୋନୁ କେଶର ନାଇଁନ ଇହାଦେ, ତ ସେଥିର୍ଲାଗି ମୁଇଁ କେଶର ନା ମିଶେଇ। ଆଉ ଯଦି କେଶର ଅଛି ଆପଣମାନଙ୍କନୁ ତ ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେତ୍କି ଯେତ୍କି ପରିମାଣରେ ନେଇଛେ ଏଇଟା, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ବେଶୀ ଅଛନ୍ ତ ବେଶୀ ନେବେ। ଆଉ ସୋର୍ କରିବେ କି ସୁଜି ଯଦି 1 କପ୍ ନେବେ କି 2 କପ୍ ନେବେ, ତାଠୁ ଅଧା ସାବୁଦାନା ଆଉ ସିମେଇ ନେବେ। ତ ଚାଲୁନ୍ ଆମେ ଏଇଟା ସର୍ଭ କର୍ମା। ତ ଦେଖୁନ୍, ମୋର୍ ପାଇସ୍ ରେଡ଼ି ହେଇଗଲା। ଆଉ ମୋର୍ ପାଇସ୍ର ରେସିପି କେନ୍ତା ଲାଗଲା କମେଣ୍ଟ ବକ୍ସରେ ଦେବେ। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।